ମୁଇଁ ହିମାନ ବାଗ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର କବିତାର ଦୁନିଆକେ। ତ ଆସୁନ ଶୁଣମା ଆଜି ଗୋଟେ କବିତା, ଦୁଃଖ ଭରା କବିତା ଆଜ୍ଞା। ଗୋଟେ ପେଟ ଭିତରେ ଥାଇକରି ଗୋଟେ ଝି ବୋଲୁଛେ ମାକେ, ମତେ ନେ ମାର, ମତେ ନେ ମାର, ମତେ ନେ ମାର। ତ ସେ ଦୁଃଖର କବିତା ନେଇକି ମୁଇଁ ଆଇଛେ ଆପଣମାନଙ୍କ ସାମ୍ନାରେ ଯାଇଛେ। ଏ ମା, ମତେ ଦିଅ ଗୋ ଜନମ, ଏ ମା, ମତେ ଦିଅ ଗୋ ଜନମ, ମୁଁ ବି ପାଠ ପଢ଼ମି ଗୋ ମା, ମୁଇଁ ବି ଧର୍ମି କଲମ, ମୁଇଁ ବି ଧର୍ମି କଲମ। କହୁଛ ମତେ ଝି ଗୋ ମା, ଆର୍ କରୁଛ ଛି। କହୁଛ ମତେ ଝି ଗୋ ମା, ଆର୍ କରୁଛ ଛି। ମୋର କଥାକେ ଟିକେ ଧର, ମତେ ନାଇଁ ମାର ଗୋ ମା, ମତେ ନାଇଁ ମାର, ମତେ ନାଇଁ ମାର। କାଁ ପାପ ତମର ଥିଲି କରି, ହଁ, କାଁ ପାପ ତମର ଥିଲି କରି ପେଟ ଭିତରେ ମତେ ଦେଉଛ ମାରି? ଯାହାର ପେଟୁ ତମେ ଜଲମ ହେଇଛ, ସେ ବି ତ ଗୋଟେ ଥିଲା ନାରୀ, ସେ ବି ତ ଗୋଟେ ଥିଲା ନାରୀ। ମତେ ଟିକେ ତ ଦୟା କର, ଏ ମା, ମତେ ନାଇଁ ମାର, ଏ ମା, ମତେ ନାଇଁ ମାର। ମୁଇଁ ବି ତୁମର ସେବା କର୍ମି, ମୁଇଁ ବି ତୁମର ସେବା କର୍ମି, ତମର ସବୁ କଥା ଧର୍ମି, କର୍ମି ଗୋ ମା ସବୁ କବାର, ଲୋକକେ ଦେମି ଗୋ ମା ଭଲ ବ୍ୟବହାର। ତମେ লগର କଥା ନେ ଧର, ଏ ମା, ତୁମେ ମତେ ନେ ମାର, ଏ ମା, ମତେ ନେ ମାର, ଏ ମା, ମତେ ନେ ମାର। ଝି ବୋଲି ମତେ ମାରି ଦେଉଛ, ତମକୁ ଲାଗବା ପାପ। ହଁ, ଝି ବୋଲି ମତେ ମାରି ଦେଉଛ, ତମକୁ ଲାଗବା ପାପ। ଆରେ ଝି ନାଇଁ ଥିଲେ ଏଇ ଦୁନିଆତି କିଏ ନାଇଁ ହେଇପାରେ ବାପ, କିଏ ନାଇଁ ହେଇପାରେ ବାପ। ଇ କଥାକେ ଟିକେ ଗୋ ସୁରତା କର, ଏ ମା, ତମେ ମତେ ନେଇ ମାର, ଏ ମା, ମତେ ନେଇ ମାର, ଏ ମା, ମତେ ନେଇ ମାର। ତ ଜୁହାର ଫେର ଖାଏ ଆପଣମାନଙ୍କୁ। ଆଉ ମୋର୍ କବିତାରେ କେନ୍ତା ଲାଗଲା ଆପଣମାନେ ଦୟାକରି କମେଣ୍ଟ ଗୋଟେ କରିବେ, ଭଲ ଲାଗଲେ ସବସ୍କ୍ରାଇବ କରିବେ, ଯେନ୍ଟାକି ଆପଣ ନୂଆ ନୂଆ ଏନ୍ତା କବିତା ଦେଖିପାରିବେ। ତ ଜୁହାର ରହିଲି, ନମସ୍କାର।